ମହିଳା ସଂରକ୍ଷଣ ବିଲ୍ ଆଣି ମୋଦି ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ସ୍ୱାମୀଙ୍କ କଥା ମନେ ପକାଇ ଭାବବିହ୍ୱଳ ହେଲେ ସୋନିଆ। କହିଲେ, ମୋ ସ୍ୱାମୀ ପ୍ରଥମେ ଲୋକାଲ ବଡି ପାଇଁ ମହିଳା ସଂରକ୍ଷଣ ବିଲ୍ ଆଣିଥିଲେ। ଏବେ ମହିଳା ବିଲ୍କୁ କଂଗ୍ରେସ ସମର୍ଥନ କରୁଥିବା କଥା କହିଲେ। ଗୃହରେ ସୋନିଆ କହିଲେ, ବିଲ୍ ପାରିତ ହେଲେ ରାଜୀବଙ୍କ ସ୍ୱପ୍ନ ପୂରଣ ହେବ। ବିଜେଡି କହିଲା, ସମସ୍ତ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବ। ଲୋକସଭାରେ ଆରମ୍ଭ ହୋଇଛି ମହିଳା ସଂରକ୍ଷଣ ବିଲ୍ ସଂକ୍ରାନ୍ତରେ ଗରମାଗରମ ଆଲୋଚନା। ମଙ୍ଗଳବାର କେନ୍ଦ୍ର ସରକାର ନୂଆ ସଂସଦ ଭବନକୁ ପ୍ରବେଶ ସହ ଆଣିଥିଲେ ମହିଳା ସଂରକ୍ଷଣ ବିଲ୍। ଏହି ବିଲ୍ ସଂସଦରେ ପାରିତ ହେଲେ ମହିଳାଙ୍କୁ 33% ସଂରକ୍ଷଣ ମିଳିବ। ଲୋକସଭା ଓ ରାଜ୍ୟର ବିଧାନସଭାରେ 33% ସଂରକ୍ଷଣ ବ୍ୟବସ୍ଥା ରହିଛି। ଆଲୋଚନା ବେଳେ କେନ୍ଦ୍ର ଆଇନ ମନ୍ତ୍ରୀ କହିଛନ୍ତି, ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଛି ବିଜେପି। ଅନ୍ୟପଟେ କଂଗ୍ରେସ ପକ୍ଷରୁ ସୋନିଆ ଗାନ୍ଧୀ ଆଲୋଚନାରେ ଭାଗ ନେଇଥିଲେ। ମହିଳା ସଂରକ୍ଷଣ ବିଲ୍ ସପକ୍ଷରେ ଅଛି ବୋଲି କହିଛନ୍ତି ସୋନିଆ ଗାନ୍ଧୀ। ମୋ ଜୀବନସାଥୀ ରାଜୀବ ଗାନ୍ଧୀ ହିଁ ପ୍ରଥମେ ଏହି ବିଲ୍ ଆଣିଥିଲେ। ଏ ବିଲ୍ ପାରିତ ହେଲେ ରାଜୀବଙ୍କ ସ୍ୱପ୍ନ ପୂରଣ ହୋଇଯିବ। ବିଲ୍କୁ କଂଗ୍ରେସ ସମର୍ଥନ କରୁଛି କହିଲେ ସୋନିଆ ଗାନ୍ଧୀ। ସେପଟେ ମହିଳା ସଂରକ୍ଷଣ ବିଲ୍ ଆଣି ବିଜେପି ସମସ୍ତ ଶ୍ରେୟ ନେବାକୁ ବସିଥିବା ବେଳେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏଥିରେ ଛୁଙ୍କ ମାରିବା ପରେ ଏହାକୁ ନେଇ କଟାକ୍ଷ କରିଛି ବିଜେପି।
अध्यक्ष महोदय, खुद मेरी जिंदगी का यह बहुत मार्मिक क्षण है। पहली दफा स्थानीय निकायों में स्त्री की भागीदारी तय करने वाला संविधान संशोधन मेरे जीवन साथी राजीव गांधी जी ही लाए थे। उन्होंने लाए थे जो राज्यसभा में 7 वोटों से गिर गया था। बाद में प्रधानमंत्री पीवी नरसिम्हा राव जी के नेतृत्व में कांग्रेस सरकार ने ही उसे पारित कराया। आज उसी का नतीजा है। राजीव गांधी जी का सपना अभी तक आधा ही पूरा हुआ है। इस बिल के पारित होने के साथ ही वह पूरा होगा। सरकार को इसे साकार करने के लिए भी जो कदम उठाने की जरूरत है वह उठाने ही चाहिए। अध्यक्ष महोदय, स्त्रियों के योगदान की स्वीकार करने
महिला सशक्तिकरण की दिशा में एक बढ़ता हुआ कदम है। दुनिया को भी दिशा दिखाने वाला ये बिल है। अमृतकाल की बेला में भारत को विकसित भारत बनाने की दिशा में एक महत्वपूर्ण कदम बढ़ाने वाला भी ये बिल है। माननीय अध्यक्ष महोदय, जैसे मैंने कल जिक्र किया था कि बाबा साहब भीमराव अंबेडकर जी ने 25 नवंबर 1949 को जब संविधान बन गया था और उनका अंतिम भाषण था, तो उन्होंने एक चेतावनी दी थी कि 26 जनवरी 1950 को राजनीतिक समानता तो प्राप्त हो जाएगी।
ଅନ୍ୟପଟେ କେବଳ କଂଗ୍ରେସ କାହିଁକି, ବିଜେଡି କହିଛି ବ୍ୟକ୍ତିଗତ ଭାବରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚି ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ଉଦ୍ୟମ କରିଥିଲେ ନବୀନ। 1991ରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଭାବରେ ବିଜୁ ପଟ୍ଟନାୟକ ଲୋକାଲ ବଡି ନିର୍ବାଚନରେ ମହିଳା ସଂରକ୍ଷଣ ଲାଗୁ କରିଥିଲେ। 2019 ଲୋକସଭାରେ ନିର୍ବାଚନରେ ବିଜେଡି 33% ଅର୍ଥାତ୍ 7 ଜଣ ମହିଳାଙ୍କୁ ଟିକେଟ୍ ଦେଇଥିବା ବେଳେ 5 ଜଣ ବିଜୟୀ ହୋଇଥିଲେ। ବିଜେଡି ପଞ୍ଚାୟତ ଏବଂ ଅର୍ବାନ ଇଲେକ୍ସନରେ 50% ମହିଳାଙ୍କ ପାଇଁ ସଂରକ୍ଷଣ ଘୋଷଣା କରିଛି। 33% ସଂରକ୍ଷଣ ପାଇଁ 2 ବର୍ଷ ପୂର୍ବେ ଓଡ଼ିଶା ବିଧାନସଭାରେ ଏକ ସଂକଳ୍ପ ପାରିତ ହୋଇଥିଲା। ତେଣୁ ପୂରା ପ୍ରକ୍ରିୟା ବିଜେଡି ଆରମ୍ଭ କରିଛି ଓ ଏହାକୁ ମଧ୍ୟ କିଛି ମାତ୍ରାରେ କାର୍ଯ୍ୟକାରୀ କରାଯାଇଥିବା ନେଇ ଦଳ କହିଛି।
ନିଶ୍ଚିତ ଭାବରେ ଆଜି ମହିଳା ବିଲ୍ ଯେଉଁ ଉପସ୍ଥାପିତ ହେଇଛି ଲୋକସଭାରେ, ସେଥିରେ ଓଡ଼ିଶା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ରୋଲ୍ ମଡେଲ, ଏଥିରେ କେହି ଦ୍ୱିମତ ହେବେ ନାହିଁ। ଏକଥା ଅନେକ ବାର ବିଧାନସଭା ଠାରୁ ଆରମ୍ଭ କରି ଲୋକସଭା ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏକଥା ଦାବି ଉଠିଛି ଏବଂ ସେଥିରେ ସବୁଠାରୁ ବେଶୀ ଶ୍ରେୟ ନବୀନ ସରକାର ନେବେ, ବିଜୁ ଜନତା ଦଳ ନେବ, ଏଥିରେ ଦ୍ୱିମତ ହେବାର ନାହିଁ।
Bureau report, Odisha reporter.